ଲଙ୍କା ଗୋଟେ ଝଡ଼ିଛି ମାନେ
କ'ଣ କ'ଣ ଲଙ୍କା?
ଲଙ୍କା ଧୈର୍ଯ୍ୟ ରହିବନି।
ଗଛର ପତ୍ର ନାହିଁ।
ଆଉ କହୁଥିଲେ ସମସ୍ତେ ଆଗରୁ ବର୍ଷା ଟିକେ ହେଲେ ଭଲ ହବ ବୋଲି ଚାଷବାସ।
ପବନଟା ଯେ ହେଲା।
କୁଆପଥର ହେଲା।
କୁଆପଥର ପବନ ସେଇ ତ ମାରିଦେଲା। ବର୍ଷା ହେଇଥିଲେ ଆମର କିଛି ଅସୁବିଧା। ଏଇ ଶୁଖିଯାଇଛି, ଏଇ ସବୁ ଶୁଖିଯାଇଛି ମକା।
ଏସବୁ ଏଇ ଅବିନାଶ, ଏଇ ଯୋଉ କଞ୍ଚା ଇଏ ନୁହଁ, ବହୁତ ଏଇ କୁଆପଥର ଆଉ ପବନ ଏଇଟା ବେଶୀ କ୍ଷତି କଲା ନାଇଁ?
ବେଶୀ କ୍ଷତି କଲା।
ଏ ବର୍ଷ ଏତେ କାହିଁ ଭଲ ଚାଷ ନାହିଁ ମୁଁ ଦେଖୁଛି।
ଉପର ବାଲା ପାଣି ଦେଇଥିଲେ ଚାଷଟା।
ଅବଶ୍ୟ ଏଇ ବର୍ଷାଟା ଟିକେ କାମ ଦେବା, ପର ଚାଷ ପାଇଁ କାମ ଦେଇବ।
ବର୍ଷା ହେଇ ଇଏ 3 ବୋଇତାଳୁ ଖାଲି
ହଁ, ସେ ନିର୍ମାଣ ଦିନ ହଉ। ବର୍ଷା ହେଲା ଆଉ ଭାଙ୍ଗିଲା, ଆଉ ସେ କ'ଣ ମାନେ କାହାର କି ପାଚେରୀ କ'ଣ ସେମିତି ଦିଅ ହେଲା। ଆଉ ଏ ଛୋଟିଆ ମୋଟିଆ କୋଉଠି ଭାଇ ଆମର ଏଠି ଭୁଷୁଡ଼ି ପଡୁନି କି?
ଯେଗୁଡ଼ା
ଦି ଦିଟା ବସ୍ ଚପିଗଲା ଆଉ।
ସେଇ ସାଇଡ୍ ହେଲା ଆଉ। ସେଇ ସାଇଡ୍ ତ ମାଇଲା, ଗୋଟେ ମାଇଲା ସବୁ ଫଟେଇଦେଲା। ସେଇ ତ ଚାଲିଲା ପଥର ଆଉ। ସେକଡ଼ ଗୋଟେ ମାଇଲା, ଏକଡ଼ ଗୋଟେ ମାଇଲା।
ପଥର ମାନେ ଏଡେ ଏଡେ ବଡ଼ ହେଲା ଆଉ।
ଏଇଟା ଧୁବୁଲା ଦେଖାଯାଉଥିଲା।
ଏଇ ଯୋଉ ବୋଇତାଳୁ ଗୁଡ଼ା ପଚି ଯାଇନି ଏଇଟା ଟିକେ। ହଁ, କହ।
ମୋର ଭତ୍ତା ହେଇଛି।
ନମ୍ବର ଦେଇଛି, କଥା ହେଇନାହିଁ।
ହବନି ନା, ତା ସ୍ତ୍ରୀ କଥା ନା, ଏଟା ଶଳା ପାଗଳା ହେଲା ବାବା ନାକି।
ବାଲେଶ୍ୱର ଜିଲ୍ଲାର ଯେଉଁ ଜାଗାରେ ଆମେ ଅଛୁ, ରେମୁଣା ବ୍ଲକର କସିମେଳା କଥା ନୁହେଁ, ଆପଣ ଦେଖିବେ ଜିଲ୍ଲାର ସବୁଠାରୁ ଯେଉଁଟା କୁହାଯାଏ ଯେ ପନିପରିବା ପାଇଁ ସବୁଠାରୁ ଅଧିକ ଫେମସ୍, ଯେମିତିକି ଆପଣ ଜଳେଶ୍ୱର କୁହନ୍ତୁ, ବସ୍ତା ବ୍ଲକ କଥା କୁହନ୍ତୁ, ରେମୁଣା କୁହନ୍ତୁ ଏବଂ ସଦର ବ୍ଲକର ମଧ୍ୟ କିଛି ଜାଗାରେ ଆପଣ ଦେଖିଥିବେ ଯେ ବହୁ ପରିମାଣରେ ପନିପରିବା ଚାଷ ହୋଇଥାଏ। କିନ୍ତୁ ଏଇ ଯେଉଁ ପଶ୍ଚିମା ଝଡ଼ ଆପଣଙ୍କର ଦେଖିଲେ ଯେ ଯେଉଁ ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ କୁଆପଥର ତା ସହିତ ବର୍ଷା ପବନ ଯେଉଁଭଳି ହେଲା, ତା ଚାଷୀ କୂଳକୁ ଗୋଟେ କେଉଁଠି ନା କେଉଁଠି ଭାଙ୍ଗିଦେଲା। ଆପଣ ଦେଖନ୍ତୁ, ଏପଟରେ ମୁଁ କ୍ଷେତର ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, କିନ୍ତୁ ତା ପୂର୍ବରୁ ଚାଷୀମାନେ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣଙ୍କର ଯେଉଁ ଚାଷ ଆପଣ କରୁଛନ୍ତି, ଆପଣମାନେ କହୁଥିଲେ ଯେ ବର୍ଷା 6-7 ମାସ ବ୍ୟବଧାନରେ ହେଲା, ବର୍ଷା ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କାହିଁ ହଠାତ୍ ଆପଣମାନେ କହିଲେ ଯେ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଚାଷ ବ୍ୟାପକ ନଷ୍ଟ ହେଲା, ଆମର କଲରା ଗଲା, ପୋଟଳ ଗଲା, ବୋଇତାଳୁ ଗଲା, ଏ ମକା ଚାଷ ଆପଣ ଦେଖନ୍ତୁ ବିଲରେ ବର୍ତ୍ତମାନ ଗଛ ଶୋଇଛି। ଇଏ ସମସ୍ୟା କାହିଁକି ଉପୁଜିଲା ପଶ୍ଚିମା ଝଡ଼ ପାଇଁ?
ଆପଣଙ୍କର ବର୍ଷା ହେଲେ ଭଲ ଯେ, କିନ୍ତୁ ବର୍ଷାଟା ବର୍ଷା ଭଳିଆ ହେବା ଦରକାର। ଡେଲି ହେଲା, ପ୍ଲସ୍ ହେଉଛି କୁଆପଥରଟା ବେଶୀ ହେଲା। ତା ପ୍ରତିଦିନ ବର୍ଷା ହେଲେ ବର୍ତ୍ତମାନ ଖରାଦିନିଆ ଚାଷ ଏଗୁଡ଼ା ତ ଦିନ ଅଧେ ବର୍ଷା ହେଲେ ଭଲ, କିନ୍ତୁ ବର୍ଷାଟା ଅଧିକ ହେଇଗଲା ଆଉ ତେଣୁ ଡେଲି ହେଉଛି, ପୁଣି କୁଆପଥର ତା ସାଙ୍ଗରେ ହେଉଛି, ତ ଚାଷ ତ କ୍ଷତି ହେବ ଆଉ ସବୁ ଚାଷ କ୍ଷତି।
ଆପଣ କ'ଣ କ'ଣ ଚାଷ କରିଥିଲେ?
ସବୁ ପ୍ରକାର ଚାଷ ହେଇଛି। ନାଡ଼ୁକା ହେଇଥିଲା, ଜହ୍ନି ହେଇଥିଲା, ବୋଇତାଳୁ ହେଇଥିଲା, ମକା ହେଇଥିଲା, କାକୁଡ଼ି ହେଇଥିଲା, କଲରା ହେଇଥିଲା, ସବୁ କ୍ଷତି ହେଇଯାଇଛି।
ଆଜ୍ଞା, ସବୁଠାରୁ କେଉଁ ଚାଷ ଅଧିକା କ୍ଷତି ହେଲା? ଆପଣ ଯେଉଁ ବର୍ତ୍ତମାନ ଅମଳର ସମୟ, ଆପଣ ଯେଉଁ ଚାଷ କରିଥିଲେ, ପୋଟଳ କରିଥିଲେ କହୁଥିଲେ, ଲଙ୍କା ବି ହେଇଛି, ଆମେ ଦେଖୁଛୁ ଗଛ ଛିଡ଼ା ହେଇଛି, ଯଦିଓ ଗଛରେ ଫଳ ବି ନାହିଁ, ଅର୍ଥାତ୍ ଲଙ୍କା ବି କେଉଁଠି ଆମେ ଦେଖିବାକୁ ପାଉନୁ, ପୋଟଳ ମାଟିରେ ମିଶିଗଲା ଏବଂ ବଜାରରେ ଆମେ ଦେଖୁଛୁ ପନିପରିବା ରେଟ୍ ବି ବଢ଼ିଗଲାଣି। ଇଏ କାରଣ କ'ଣ?
ଏଇ କୁଆପଥର ପାଇଁ। କୁଆପଥର ଯେ ଜୋରେ ହେଲା, ସବୁ ଲଙ୍କା ଗଛର ପତ୍ର ଛିଡ଼ିଦେଲା, ଲଙ୍କା ଝଡ଼େଇ ଦେଲା, କାକୁଡ଼ି ବାଡ଼ିର ପାଣି ଠିଆ ହେଇଗଲା, ପଥର ପଡ଼ିକି କାକୁଡ଼ି ସବୁ ଛିନଛତ୍ର ହେଇଗଲା। ଆଉ
ଆଜି ପୁଣି ଅନୁମାନ କରାଯାଉଛି ପୁଣି ପଶ୍ଚିମା ଝଡ଼ ରାଜ୍ୟରେ ସକ୍ରିୟ ଅଛି। ପୁଣି ଆଜିଠାରୁ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଏବଂ ପବନ ବି ହେଇପାରେ। ଇଏ ଯଦି ହେବ, ପୁଣି କ'ଣ କ୍ଷତି ହେବାର ସମ୍ଭାବନା ଅଛି କି?
ଆଉ ଯାହା ବି ଅଛି, ଆଉ କିଛି ରହିବନି, ସବୁ କ୍ଷତି ହେଇଯିବ। କାକୁଡ଼ି ବେଶୀ କରି କାକୁଡ଼ି ବୋଇତାଳୁ ଚାଲିଯିବ ସବୁ। ମକା ତ ଏମିତି ଯାହା ଶୋଇଯାଇଛି, ଯାହା ଭାଙ୍ଗି ଭୁଙ୍ଗାକି ନେଇଯିବେ, କିନ୍ତୁ କାକୁଡ଼ି, ବୋଇତାଳୁ, କଲରା ଆଉ ଏଇ ନୂଆ ଚାଷ ଯେଉଁ ଭେଣ୍ଡି ଫେଣ୍ଡି ଲଗା ହେଇଥିଲା, ଛୋଟ ଛୋଟ ଗଛ, ସେ ସବୁ ଚାଲିଯିବ।
ଆଚ୍ଛା, କିଛି ଜଏଣ୍ଟ ଭେରିଫିକେସନ ଯାହା କୃଷି ବିଭାଗ ତରଫରୁ କିଛି ହେଲାଣି କି? ବର୍ତ୍ତମାନ ଆପଣଙ୍କର କ୍ଷୟକ୍ଷତିର କିଛି ଆକଳନ ହେଲାଣି କି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ଆଜ୍ଞା। ଯେଉଁ କୁହାଯାଉଥିଲା ଗୋଟେ ଜଏଣ୍ଟ ଭେରିଫିକେସନ ହେବ, ଆପଣଙ୍କର ଯାହା କ୍ଷୟକ୍ଷତି ହେଇଛି, ଆମେ କାଲି ଜଳେଶ୍ୱର ସାଇଡ଼୍ରେ ଦେଖିଲୁ ମଧ୍ୟ କିଛି ଜାଗାରେ ଆଉ ଆର୍ଆଇ ମାନେ ଯାଇଥିଲେ, ତ ତାଙ୍କର ସେଠି ଯେଉଁ ଲୋକାଲ ଅଛନ୍ତି ହର୍ଟିକଲଚର ଅଫିସର ଯାଇଥିଲେ। ଏମିତି ଆପଣଙ୍କ ଅଞ୍ଚଳକୁ ଆସିଲେଣି କେହି?
ନାଇଁ, କିଛି କେହି ଆସିନାହାନ୍ତି।
ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ? ଆପଣମାନେ ଚାହୁଁଛନ୍ତି କ'ଣ ପ୍ରକୃତରେ?
ଆମେ ଚାହୁଁଛୁ ଆମକୁ ଏଇ ଯେ ଚାଷ ଯେ କ୍ଷତି ହେଉଛି, ଆମକୁ ସୁରକ୍ଷା ମିଳୁ, କିଛି ସୁରକ୍ଷା ମିଳୁ, କିଛି ମିଳୁ। କିନ୍ତୁ ଆମକୁ ତ କିଛି ଦଉନାହାନ୍ତି କେହି, ଆମକୁ ତ କେହି ବୁଝୁନାହାନ୍ତି।
କେବେ ବି ବୁଝୁନାହାନ୍ତି।
କେହି କେବେ ବି କିଛି।
ଆପଣ ଦେଖନ୍ତୁ, ମୁଁ କ୍ଷେତର ଚିତ୍ର ଦେଖିବା ପାଇଁ ଚାହୁଁଛି। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛନ୍ତି। କିଛି ଦୂରରେ ଆପଣ ଦେଖନ୍ତୁ ଯେ ବନ୍ଧାକୋବି ଯେଉଁ ଆପଣ ଦେଖୁଥିବେ, ସେଦିନ ଯେଉଁ କୁଆପଥର ମାଡ଼ ହୋଇଥିଲା, ସେ କୁଆପଥର ମାଡ଼ରେ କେମିତି ଛିନଛତର ହେଇଯାଇଛି। ତା ସହିତ ଏପଟରେ ଆପଣ ଦେଖନ୍ତୁ, ମକା ଗଛର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମକା ଗଛ ଦେଖନ୍ତୁ, ବର୍ତ୍ତମାନ ମାଟିରେ ଶୋଇଛି, କାରଣ ଏଇ ଯେଉଁ ମକା ଚାଷ ସେମାନେ କରିଥିଲେ, ଯେଉଁ ପରିଶ୍ରମ କରିକି ଚାଷ କରିଥିଲେ, ଏ ଚାଷ ବି ଗୋଟେ ପ୍ରକାର ଉଜୁଡ଼ିଗଲା। ଏବଂ ଚାଷୀଙ୍କର ବର୍ତ୍ତମାନ ଗୋଟିଏ ମୁଖ୍ୟ ଦାବି ହେଉଛି ଯେ ଯେଉଁ ଆପଣ ଦେଖନ୍ତୁ, ଯେଉଁ ମକା ଗଛର ଚିତ୍ର ଆପଣ ଦେଖୁଥିବେ, ଲମ୍ବା ଲାଇନରେ ଗଛ ଗୁଡ଼ିକ ଶୋଇଛି ଏବଂ ବୋଇତାଳୁ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଚାଷ କ୍ଷତି ହେଲା, ତାର ଗୋଟେ କ୍ଷୟକ୍ଷତିର ଆକଳନ ଏବଂ ଚାଷୀମାନଙ୍କୁ ଯେମିତି କ୍ଷତିପୂରଣ ମିଳିବା ମଧ୍ୟ ଦରକାର। କାରଣ ଯେତେ ଥର ଝଡ଼ ତୋଫାନ ହେଇଛି ବା ଯାହା କିଛି କ୍ଷୟକ୍ଷତି ହେଇଛି, କେବେ ବି ଚାଷୀମାନଙ୍କୁ କ୍ଷତିପୂରଣ ମିଳେ ନାହିଁ ବୋଲି ଚାଷୀମାନଙ୍କର ହେଉଛି ଇଏ ଅଭିଯୋଗ। ଏବଂ ଆପଣ ଯେଉଁ ଦେଖୁଥିବେ, ଯେଉଁ କଷିମେଳା ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ଏବଂ କ୍ଷେତରେ ବର୍ତ୍ତମାନ ଚାଲିଛି, ଏ ଭାବରେ ପ୍ରଭାବିତ ହେଇଥାଏ ରେମୁଣା ବ୍ଲକର, କାରଣ ରେମୁଣା ବ୍ଲକ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ
ଆପଣ ଆମକୁ ଉଜୁଡ଼ା କ୍ଷେତ୍ର ଚିତ୍ର ଦେଖାଉଛନ୍ତି। କୁଆପଥର ମାଡ଼, କାଳବୈଶାଖୀ ପ୍ରଭାବରେ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଚାଷୀ କୂଳ ଗଭୀର ଭାବରେ ପ୍ରଭାବିତ ହେଉଛନ୍ତି। ସେମାନେ ଯାହା ଦାବି ଉଠାଉଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ପୂର୍ବରୁ ତ ସେମାନେ କ୍ଷତିପୂରଣ ଦାବି କରି ବି ସେମାନଙ୍କୁ ମିଳେନି, କିନ୍ତୁ ଏଥର କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ କହୁଛନ୍ତି। ଏବଂ ଆଜି ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ଇଏ ଆହୁରି କ୍ଷତିଗ୍ରସ୍ତ କରିପାରେ ଫସଲକୁ, ଇଏ ଆଶଙ୍କା ଦେଖାଦେଉଛି। ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।